ଯାତ୍ରା ମାଲିକ ସଂଘ ଯଦି ଠିକ୍ ଅଛି, ପିୟୁଷ ତ୍ରିପାଠୀ ଦୁଇ ପାର୍ଟିରୁ ଟଙ୍କା ନେଲେ କେମିତି? ନରି ପଣ୍ଡାଙ୍କୁ ବ୍ୟାନ୍ କରିବାକୁ ବାହାରିଲେ ପିୟୁଷ ବେଳକୁ ଚୁପ୍ ଥିଲେ କାହିଁକି? ଦୁର୍ବଳ ଭାବି ନରିଙ୍କୁ ଦଣ୍ଡ ଦେଲେ କି ଯାତ୍ରା ମାଲିକ ସଂଘ? ଏଭଳି ନାନା ବିତର୍କ ଏବେ ଓଡ଼ିଆ ଯାତ୍ରା ମାହୋଲକୁ ସରଗରମ କରିଛି। ଯାତ୍ରାରେ ଯାତ୍ରା ଚାଲିବା ବଦଳରେ ଏବେ ଦିନରେ ଯାତ୍ରା ଚାଲିଛି ବୋଲି କିଛି ଲୋକ କହିଲେଣି। ତେବେ ଗତ କିଛି ମାସ ହେଲା ଯେପରି ଯାତ୍ରାରେ ବିବାଦ ଲାଗି ରହିଛି, ହୁଏତ ଯାତ୍ରା ଆଉ ମାତ୍ର କିଛି ବର୍ଷ ପରେ ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ। ଏକଥା ଆମେ କହୁନାହୁଁ, ଅନେକ ଯାତ୍ରାର ଆଗଧାଡ଼ିର କଳାକାର ଓ ଅନେକ ପ୍ରଯୋଜକ ମଧ୍ୟ ଏକଥା କହିଲେଣି। ତେବେ ଆପଣ ଜାଣିଥିବେ, ଗତ 2 ଦିନ ତଳେ ନରି ପଣ୍ଡାଙ୍କୁ ଯାତ୍ରାରୁ ବ୍ୟାନ୍ କରିଛନ୍ତି ଯାତ୍ରା ମାଲିକ ସଂଘ। ତେବେ ଏହାପରେ ଆରମ୍ଭ ହୋଇଥିଲା ଏକ ନୂଆ ବିବାଦ। ବର୍ତ୍ତମାନ ଯଦି ଯାତ୍ରା ମାଲିକ ସଂଘ ଏକଜୁଟ ଅଛି, ତେବେ ପିୟୁଷ ତ୍ରିପାଠୀଙ୍କ ସମୟରେ କାହିଁକି ଏକଜୁଟ ହୋଇନଥିଲେ ଯାତ୍ରା ମାଲିକ ସଂଘ? ପିୟୁଷ ଯେତେବେଳେ ଗୋଟିଏ ଟିଭି ଷ୍ଟୁଡିଓରୁ ଆଉ ଗୋଟିଏ ଟିଭି ଷ୍ଟୁଡିଓ ବୁଲି ବୁଲି ନିଜର ମତ ରଖିଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ ଯାତ୍ରା ମାଲିକ ସଂଘ? ସେତେବେଳେ କାହିଁକି ପିୟୁଷକୁ ନେଇ ବାରଣ କରାଯାଇନଥିଲା? ତେବେ ଯଦି ଯାତ୍ରା ମାଲିକ ସଂଘ ଏକଜୁଟ ଥିଲେ, ତେବେ ପିୟୁଷ ତ୍ରିପାଠୀ ଦୁଇ ଯାତ୍ରା ପାର୍ଟିରୁ ଅଗ୍ରିମ ନେଲେ କିପରି? ଯେତେବେଳେ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ଚୁକ୍ତି କରିସାରିଥିଲେ, ସେତେବେଳେ ପିୟୁଷ ସିଂହବାହିନୀ ପାର୍ଟିରୁ ଟଙ୍କା ନେଲେ କିପରି? ଓ ପୁଣି ଫେରାଇବା ପରେ ମଧ୍ୟ ବିବାଦ କାହିଁକି ଲାଗି ରହିଥିଲା? ସେତେବେଳେ ପିୟୁଷକୁ ଆଗାମୀ ବର୍ଷ ପାଇଁ କାହିଁକି ବ୍ୟାନ୍ କଲେ ନାହିଁ ଯାତ୍ରା ମାଲିକ ସଂଘ?
ବିବାଦ ଥିଲା, ମୋତେ ଯେଉଁ ଚୋର ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହ ବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି।
ଆମେ କହିପାରିବା ଯେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ନୁହଁ, ଆପଣଙ୍କୁ ସିଂହବାହିନୀ 25 25 26
2025 26 ପାଇଁ।
ଆଜ୍ଞା, ସେୟା ହେଲା ପା ଉପରେ, ସେୟା ହେଲା ପା ଉପରେ ସେୟା କଥାବାର୍ତ୍ତା ହେଲା ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି।
ମାନେ କ'ଣ ହେଲା ଟିକେ ଡିଟେଲରେ ଟିକେ କହିବେ।
ଯାହା ହେଇଛି ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି, ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହୁଁନି।
ଭାଇ, ପରିବାର ଲୋକ ମଧ୍ୟ ଏଥିରେ ବି ଆପଣ ଟିକେ ଟେନସନ
ଏଇ ଚାରି ଏଇ।
ନିହାତି ନିହାତି, ଗୋଟେ ଘରର ପୁଅ ମୁଁ, ଗୋଟିଏ ବୋଲି ପୁଅ।
ଥିଲେ ପରିବାର ଲୋକ।
ଯେତେବେଳେ ପୁଅ ଟେନସନରେ ରହିବ, ବାପା ମା ସମସ୍ତେ ଟେନସନ୍ ହେବାଟା ସ୍ୱାଭାବିକ।
ଯଦି ଯାତ୍ରା ମାଲିକ ସଂଘ ଏକଜୁଟ ଅଛି, ଦୁଇ ଦୁଇଟି ଯାତ୍ରା ପାର୍ଟି ଗୋଟିଏ ବର୍ଷରେ ପିୟୁଷକୁ ନେବାକୁ ପୋଷ୍ଟର ଛାଡ଼ିଲେ କିପରି? ସେତେବେଳେ କାହିଁକି ପିୟୁଷକୁ ଡାକି ମାଲିକ ସଂଘ ଆଲୋଚନା କରି ଏହାର ସମାଧାନ କରିନଥିଲେ? ଏମିତି ଅନେକ ପ୍ରଶ୍ନ ଘେରରେ ଏବେ ଯାତ୍ରା ମାଲିକ ସଂଘ ରହିଛି। ତେବେ କିଛି ଲୋକଙ୍କ କହିବା କଥା, ନରି ପଣ୍ଡା ମାଡ଼ ଖାଇଲେ ଓ ତାଙ୍କୁ ବ୍ୟାନ୍ କଲା ଯାତ୍ରା ମାଲିକ ସଂଘ। ଦୁର୍ବଳ ଉପରେ ସବଳ ରାଜା ଭଳି କଥା ହୋଇଗଲା ବୋଲି ଅନେକ ନିଜର ମତ ଦେଇଛନ୍ତି।
ପିୟୁଷ ତ୍ରିପାଠୀ ଆଜି ମାଲିକ ମହାସଂଘକୁ ଗୋଟାଏ ଚିଠି ଲେଖିଛି ଯେ ଲେଟର ଦେଇଛନ୍ତି ଯେ ଆଗାମୀ ଯେଉଁ 2025-26 କୌଣସି ଯାତ୍ରା ପାର୍ଟିରେ ସେ କାମ କରିବେନି, ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ବାପା ଆମ ମାଲିକ ସଂଘକୁ ଲେଖିକି ଦେଇଛନ୍ତି। ତେଣୁକରି ଆମ ତରଫରୁ ଆଜି ନିଷ୍ପତ୍ତି କରାଗଲା, ଆପଣ ଶୁକ୍ରବାର ଆସନ୍ତୁ, ବସିବା, ଆଲୋଚନା କରିବା, ଆଉ ସେଇଦିନ ଆମେ ନିଷ୍ପତ୍ତି ନେବା ପିୟୁଷ ବାବୁଙ୍କ ବିଷୟରେ କ'ଣ କରାଯିବ ଆଉ କ'ଣ। ଏବଂ ଯେହେତୁ ଦୁଇଟା ପାର୍ଟି ଟଙ୍କା ଦେଇଛନ୍ତି, ସେ ବାବଦରେ କେମିତି ସେମାନେ ଟଙ୍କା ଫେରି ପାଇବେ, ଫେରି ସାରିଲା ପରେ ସଂଘ ନିଷ୍ପତ୍ତି କରିବ ବୋଲି ଆପଣମାନଙ୍କୁ କହୁଛି।
ତେବେ ଯାତ୍ରା ପ୍ରଯୋଜକ ସଂଘ କହିବା ଅନୁସାରେ ନରି ପଣ୍ଡାଙ୍କୁ ଯଦି ମାଡ଼ ହେଲା, ସେ କଳାକାର ସଂଘକୁ ଜଣାଇଲେ ଓ କଳାକାର ସଂଘ ଯାତ୍ରା କଳାକାର ସଂଘକୁ ଜଣାଇଥିଲେ। କିନ୍ତୁ ଏହାପରେ ମଧ୍ୟ ନରି ପଣ୍ଡା କାହିଁକି ଥାନାର ଦ୍ୱାରସ୍ଥ ହେଲେ? ସେଥିପାଇଁ ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଗଲା ଓ କିଛି ଯାତ୍ରା ମାଲିକ କହିଥିଲେ ଯେ ଯାତ୍ରା ମାଲିକ ସଂଘ ସମ୍ପୂର୍ଣ୍ଣ ଭାବେ ଏକଜୁଟ ଅଛି ଓ ଯିଏ ମଧ୍ୟ ଯାତ୍ରାରେ ବିଶୃଙ୍ଖଳା କରିବ ତାକୁ ନିହାତି ଦଣ୍ଡ ମିଳିବ। Bureau report, Odia Express.